ହ୍ୟାଲୋ। ଆରେ ବା ଗୋବରା, ନେତରା କୁଆଡ଼େ ଗଲା?
ସାର୍, ତାର ପତଳା ଝାଡ଼ା ହଉଥିଲା ତ, ସେ ଘରକୁ ଯାଇକି ଆସିବ ଆଉ।
ଆରେ ବା ଗୋବରା, କହିଲୁ ଝିଟିପିଟି ଆଉ କୁମ୍ଭୀର ଭିତରେ ପାର୍ଥକ୍ୟ କ'ଣ?
ଝିଟିପିଟିଟି ସାର୍, ଝିଟିପିଟି ଏକ ଗରିବ କୁମ୍ଭୀର, ଯାହାକୁ ଛୋଟବେଳେ ତା ବୋଉ ହର୍ଲିକ୍ସ କି କମ୍ପ୍ଲାନ କିଛି ଦେଇନି।
ତୁ ବା ଉତ୍ତର ଦଉଛୁ ଏ କୋଉ ଆଡ଼ିକି ପାଉନି। କହିଲୁ ବା, ଏଥର 5ରୁ 5 ଗଲେ କେତେ?
ସାର୍, 5ରୁ 5 ଆସିବନି।
କ'ଣ ବୋକା ଭଳିଆ ହଉଛୁ? ଆରେ, 5ରୁ 5 ଗଲେ କହିପାରୁନୁ? ମନେକର ତୋ ପାଖରେ 5ଟା ଗୁପଚୁପ ଥିଲା, ମୁଁ ସେ 5ଟା ଗୁପଚୁପ ନେଇ ଆଇଲି, ତୋ ପାଖରେ ଆଉ କ'ଣ ବଳିଲା ବା?
ମୋ ପାଖରେ 5ଟା ଗୁପଚୁପ ଥିଲା, ଆପଣ 5ଟା ନେଇଗଲେ, ଆଉ ମୋ ପାଖରେ ଆଉ ଆଳୁ ଚକଟା ଆଉ ଖଟା ପାଣି ରହିଲା ଆଉ।
ଆରେ ବା, ତୁ ଚଢ଼େଇମାନଙ୍କ ବିଷୟରେ ସବୁ ଜାଣିଛୁ ତ?
ହଁ, ଚଢ଼େଇଟି ହଁ, ଗଙ୍ଗେଇ, ଟେଣ୍ଟେଇ, ବତକ ସବୁ ମୁଁ ଜାଣିଛି ତାଙ୍କ ବିଷୟରେ।
ଚଢ଼େଇ ବିଷୟରେ ତ ସବୁ ଜାଣିଛୁ, କହିଲୁ ଏମିତି କୋଉ ଚଢ଼େଇ ଅଛି ଯିଏ ଉଡ଼ିପାରେ ନା?
କୋଉ ଚଢ଼େଇ ଉଡ଼ି ପାରେନି? ହଁ ସାର୍, ମରି ଯାଇଥିବା ଚଢ଼େଇ ବା।
ତ ପଣ୍ଡିତ ଦେଖାଉଛୁ, ଦେଖି 1ରୁ 10 ଯାଏଁ ବୋଲିଲୁ।
1ରୁ 10ଟି, 1, 2, 3, 4, 6, 7, 8, 9, 10।
ଆରେ, 5 କୁଆଡ଼େ ଗଲା?
ନ୍ୟୁଜ୍ ବୋଧେ ଦେଖନ୍ତିନି ଆପଣ।
କ'ଣ?
ଆଉ କ'ଣ, ଆଜି ସକାଳ ବା ରେଡ଼ିଓରେ ଦେଖୁଥିଲା, ବସ୍ ଆକ୍ସିଡେଣ୍ଟରେ 5 ମୃତ।
ଯେମିତି ସାପର ସିମ୍ବଲ ଏମିତି, ସେମିତି ଆଉ ଗୋଟେ ପ୍ରାଣୀର ସଂକେତ କରିକି ଦେଖେଇଲୁ। କିବେ, ଇଏ କୋଉ ପ୍ରାଣୀର ସଂକେତ?
ସାର୍, ଏଇଟା ବା ଗାଣ୍ଡି ଟେକା ଚଢ଼େଇର ସଂକେତ।
ବା, ତୋ ତ ସବୁଥିରେ ଜ୍ଞାନ ପ୍ରବଳ। ଏବେ ଟିକେ ଗଣିତ ଜ୍ଞାନ ପରୀକ୍ଷା କରିବା। ଯଦି କହିଲୁ ଏକ୍ସ ଯୁକ୍ତ ୱାଇ ସମାନ 10, ୱାଇ 5 ହୁଏ, ଏକ୍ସ କେତେ?
ସାର୍, ଏକ୍ସ, ସାର୍, ଜୀବନ ଥିଲା ସେ ମୋର, ବହୁତ ମନେ ପଡୁଛି ତା କଥା।
ବା, ଥାଉ ଥାଉ, ସେତିକି ଥାଉ।